ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ନଜର ପକାଇ ନେବା କେନ୍ଦ୍ରାପଡ଼ା ଖବର ଉପରେ। କିଭଳି ଭାବରେ କିଷାନ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଠାରେ ଚାଲିଥିବା ଅଖିଳ ଭାରତ କୃଷକ ସଭା ବା AIKS Kendrapara ଜିଲ୍ଲା କମିଟି ପକ୍ଷରୁ ସଭାରେ ବିଜୟ ଦିବସକୁ ପାଳନ କରାଯାଉଥିବା ବେଳେ ବା ବିଜୟ ଦିବସ ଚାଲିଥିବା ବେଳେ ଜନୈକ ଯୁବ କଣ୍ଟ୍ରାକ୍ଟରଙ୍କ ସହିତ ଜନୈକ କମିଟିର ସଭ୍ୟଙ୍କ ମଧ୍ୟରେ ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ଏବଂ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ଘମାଘୋଟ ଲଢ଼େଇ, ଗଣ୍ଡଗୋଳ ଏବଂ ମାରପିଟ ପାଟିତୁଣ୍ଡ ଚାଲିଥିଲା। ଶେଷରେ ଘଟଣାସ୍ଥଳରେ ପହଞ୍ଚିଥିଲେ 2 ନମ୍ବର ଫାଣ୍ଡିର ହାବିଲଦାର ସୋରେନ ବାବୁ ଏବଂ ଯାହାକି ଯୁବ କଣ୍ଟ୍ରାକ୍ଟରଙ୍କୁ ଘଉଡ଼ାଇବା ପରେ ଗଣ୍ଡଗୋଳ ଥମିଥିଲା ଏବଂ ଶେଷରେ ପାଟିତୁଣ୍ଡ ମଧ୍ୟ କମିଥିଲା। ଏବଂ ଏଠି ଆସନ୍ତୁ ସେଇ ଘଟଣାବଳୀ ଗୁଡ଼ିକ ଉପରେ ବା ଦୃଶ୍ୟାବଳୀ ଗୁଡ଼ିକ ଉପରେ ଟିକେ ଭଲ ଭାବରେ ନଜର ପକାଇ ନେବା, କେମିତି ଚାଲିଥିଲା ପୁରୁଣା ମଟର ଷ୍ଟାଣ୍ଡ ଠାରେ ଅଖିଳ ଭାରତ କୃଷକ ସଭାର ବିଜୟ ଦିବସ ପାଳନ ବେଳେ ଗଣ୍ଡଗୋଳ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆମର ସେଠି ତମେ ଇନସାନ ନୁହଁ, ତମେ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଇନସାନ ନୁହଁ, ସେ ରକ୍ତ ଟାଣୁଛି। ତମେ ଲୋକଙ୍କ ରକ୍ତ ଖା। କାଇଁ ପାଟି କରୁଛ? ହଁ, ବେଳ ଅଛି, କାଇଁ ପାଟି କରୁଛ? ମାଲ ପିଇବ, ଘରେ ଶୁଅ। ଏଠି ବେଶୀ ତମେ ସିଟି ପାଟି କରି କରି ପୁଣି କେସ୍ କରୁଛ। ମୋ ସାଙ୍ଗରେ ମୁଁ ଏଇଟା କରୁଛି, ଘରେ ମତେ ପାଟି କର ଚୁପି କରୁନା। ମୁଁ ଯିଏ ବେଶୀ ମୁଁ କିଛି ତମେ ତ ସିଟି ପଚାରିଲେ ବେଶୀ ମୋ ସାଙ୍ଗରେ ପାଠ ମୁଁ କିଛି ନ କଲେ ବେଶୀ ବିନା ବର୍ଷ ଲୋକ ଏଇ ଯୋଉ ଖାଳିଆ ପିନ୍ଧିକି ଛିଡ଼ା ହେଇଛି ପୋଲିସ ସିକ୍ୟୁରିଟି ଭିତରେ ଆସି ଏଠି ବସି ମାଇକି ଧରି ମଦ ପିଇ ମିସବିହେଭ କରୁଛନ୍ତି। ଆମର ସେଠି ତମେ ଇନସାନ ନୁହଁ, ତମେ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଇନସାନ ନୁହଁ, ସେ ରକ୍ତ ଟାଣୁଛି। ତମେ ଲୋକଙ୍କ ରକ୍ତ ଖା। କାଇଁ ପାଟି କରୁଛ? ହଁ, ବେଳ ଅଛି, କାଇଁ ପାଟି କରୁଛ? ମାଲ ପିଇବ, ଘରେ ଶୁଅ। ଏଠି ବେଶୀ ତମେ ସିଟି ପାଟି କରି କରି ପୁଣି କେସ୍ କରୁଛ। ମୋ ସାଙ୍ଗରେ।